ଯେଭଳି ଭାବରେ ତରଙ୍ଗାୟିତ ଭାବରେ କିନି ପାଣିଟିଏ ବୋହିଯାଏ ସାଗରକୁ, ସେଇଭଳି ଭାବରେ ସମସ୍ତ ଜନସମୁଦ୍ର ଭିତରେ ଆଜି ତିନୋଟି ପୋତ ଠିଆ ହୋଇଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି, ତାଙ୍କର ସେଇ ଜନ୍ମ ଜନ୍ମାନ୍ତର ପାପକୁ ବିଧୌତ କରୁଛନ୍ତି, ଅନେକ ଜନ୍ମର ପୁଣ୍ୟକୁ ଆଜି ସାର୍ଥକ କରୁଛନ୍ତି। ପତିତ ପାବନ ବାନା ଫର ଫର ଉଡ଼ି ପତିତଙ୍କୁ ତାରେ ନିରନ୍ତର, ଶ୍ରୀହସ୍ତ ବଢ଼ାଇ ଜଗତ ଗୋସାଇଁ ପାପୀଙ୍କୁ ଡାକନ୍ତି ନିସ୍ତରିବା ପାଇଁ। ଧନ୍ୟରେ ଶ୍ରୀକ୍ଷେତ୍ର ତୋର ବଡ଼ପଣ, ଉତ୍କଳ ମାତାର ତୁହି ସାରଧନ, ତୋ ଲାଗି ଉତ୍କଳ ବିଖ୍ୟାତ ଜଗତେ, ନୋହିଲେ ରହିଣ ଥାନ୍ତା ଗୁପତେ। ଜାଗୁଏ ଉତ୍କଳ ତୋ ଧର୍ମ କୁହାଟେ, ଚାଲନ୍ତୁ ସରବେ ଏବେ ସତ୍ୟ ବାଟେ। ହେ ପ୍ରଭୁ, ସମସ୍ତ ଜଗତକୁ ଆଜି କଲ୍ୟାଣ କରନ୍ତୁ, ସମସ୍ତେ ସତ୍ୟକୁ ଆଜି ଆଧାର କରନ୍ତୁ। ତୁମେ ହେଉଛ ଏକ ବ୍ରହ୍ମ, ବ୍ରହ୍ମ ହେଉଛି ସତ୍ୟ, ଜଗତ ମିଥ୍ୟା ହିସାବରେ ଆମେ ମାୟାଧାରୀ ମନୁଷ୍ୟ କେବଳ ତୁମ ପାଖରେ ସମର୍ପିତ ଭାବରେ ରହିଛୁ। ଜୀବ ପରମ ଶୁଆ ଡାକୁଛନ୍ତି, ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇ ଯିବା ବାହାର। ଯେତେବେଳେ ଶରୀର ଭିତରେ ଶରୀର ରଥରେ ଜୀବ ପରମ ସ୍ୱଭାବ ବର୍ଦ୍ଧନ କରୁଛନ୍ତି, ରହିଛନ୍ତି, ଏ ଭକ୍ତ ଚଳଚଞ୍ଚଳ ହେଉଛି, ଏ ପ୍ରାଣବାୟୁ ଚଳଚଞ୍ଚଳ ହେଉଛନ୍ତି କେବଳ ସେଇ ଜୀବ ପରମ ରହିଥିବାରୁ। ତେଣୁକରି ଜୀବ ପରମ ଆଜି ରଥ ପରି ଇସାରା ଦେଉଛନ୍ତି, ତୁମେ ସମସ୍ତ ସକଳବାସୀ ଜଗତବାସୀ ଜୀବ ପରମ କଥା ଟିକେ ଚିନ୍ତା କର। ବଳିଆର ଭୁଜ ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି, ସମସ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରୁଛନ୍ତି। ହେ ପ୍ରଭୁ, ଆଜି ତୁମକୁ ଦର୍ଶନ କରି ଆମର ଜନ୍ମକୁ ସାର୍ଥକ କରୁଛୁ। ଏକମାତ୍ର ହେଉଛ ତୁମେ ଆମର ସାହାରା। ହେ ଦୀନବନ୍ଧୁ, ହେ ଦୀନବତ୍ସଳ, ହେ ପ୍ରାଣବତ୍ସଳ, ତୁମେ ଆଜି ଜଗତକୁ କଲ୍ୟାଣ କରୁଛ ସୁନ୍ଦର ଭାବରେ। ଭକ୍ତମାନେ ଆଜି ଲାଗି ପଡ଼ିଛନ୍ତି, ଭୋଇ ସେବକମାନେ ଆପଣମାନେ ଦର୍ଶନ କରୁଛନ୍ତି କିଭଳି ଭାବରେ ଚାରମାଳ ଗୁଡ଼ିକ ବନ୍ଧା ଚାଲିଛନ୍ତି। ହେ ମହାପ୍ରଭୁ, ଏ ଜଗତର କଲ୍ୟାଣ କରିବା ପାଇଁ ବର୍ଷକେ ଥରେ ବାହାରି ଆସୁଛନ୍ତି ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ, ରଥରେ ବିଜୟ କରୁଛନ୍ତି। ପୁଣି ନବଦିନ ଖେଳା ଶେଷ କରି ଆପଣମାନେ ବାହାରି ପଡ଼ିବେ। କ'ଣ ସେକରେ ଆଜି ସେବା ଖଣ୍ଡଶାଳ ଆଜି ଫାଙ୍କା ପଡ଼ିଛନ୍ତି। ଆଜି ମା ଅଭିମାନୀ ହୋଇଛନ୍ତି, ମା ମହାଲକ୍ଷ୍ମୀ ଆଜି କେତେ ଚିନ୍ତା କରୁଛନ୍ତି। ହେ ମହାପ୍ରଭୁ, ତୁମେ ଆଜି ଛାଡ଼ିକି ଚାଲିଗଲ ଭାଇ ଭଉଣୀଙ୍କୁ ନେଇ, କିନ୍ତୁ ମୋ କଥା ଥରେ ହେଲେ ବିଚାର କଲ ନାହିଁ ପ୍ରଭୁ। ପ୍ରଭୁ କ'ଣ କହୁଛନ୍ତି? ନମ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ। ନମ ନିରାକାର ସର୍ବବିଶ୍ୱାଧାର ବ୍ୟକ୍ତ ବାହ୍ୟ ଅଭ୍ୟନ୍ତରେ, ପ୍ରଭୁ ବିଶ୍ୱପତି ଅଗତିର ଗତି ଜୟ ଜଗଦୀଶ ହରେ। ହେ ପ୍ରଭୁ, ଆପଣ ହେଉଛନ୍ତି ଅଗତିର ଗତି, ଆପଣ ହେଉଛନ୍ତି ସମସ୍ତ ଜନମାନସ ପ୍ରାଣର ପ୍ରାଣ, ଆପଣ ସକଳ ଜୀବ ଭିତରେ ଜୀବ ସ୍ୱରୂପ ପ୍ରାଣ ସ୍ୱରୂପ ଆପଣ ବିଦ୍ୟମାନ, ସକଳ ଜଗତର ହେଉଛନ୍ତି ଆପଣ ହେଉଛନ୍ତି ଆଧାର। ଯଦି ଆପଣଙ୍କୁ କୌଣସି ଜୀବ ଛାଡ଼ିକି ରହିପାରିବ ନାହିଁ, କାହିଁକି ନା ଆପଣ ହେଉଛନ୍ତି ସକଳ ଜୀବ ଭିତରେ ପରମାତ୍ମା। ଆତ୍ମା ଗିରିଜାମତି ସହଚରା ପ୍ରାଣା ଶରୀର ଗୃହ, ଆପଣ ଯଦି ଶରୀର ଗୃହ ଭିତରେ ପ୍ରାଣ ସ୍ୱରୂପ, ସମସ୍ତଙ୍କ ଘଟ ଘଟରେ କୀଟଠାରୁ ବ୍ରହ୍ମ ଯାଏ ଆପଣ ବିଦ୍ୟମାନ, ସମସ୍ତଙ୍କୁ ହେଉଛନ୍ତି ଆପଣ ସାହାରା। ବର୍ତ୍ତମାନ ମୋ ବାମ ଭାଗରେ ବସିଛନ୍ତି ପଣ୍ଡିତ ଅଗ୍ନିହୋତ୍ରୀ ମହାଭାଗ ସୁଶାନ୍ତ ଅଗ୍ନିହୋତ୍ରୀ। ସିଏ ବର୍ତ୍ତମାନ ଏଠାରୁ ଏ ଭଗବାନଙ୍କର ଦିବ୍ୟ ଧାରା ଆପଣଙ୍କୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କଙ୍କଂ କଙ୍କାଳମାଳା କମନୀୟ ବଦନା ପ୍ରସ୍ଫୁଟାକ୍ଷ କରାଳି ଖଂ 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 ଖଡ୍ଗହସ୍ତା ଖରତର ଗଗନା ଖଣ୍ଡଚଣ୍ଡ ଚନ୍ଦ୍ରମୌଳି ଘଂ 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 ଗର୍ଜିତ ଗିରିବରତନୟା ଗର୍ଗ ଗମ୍ଭୀରା ଘୋରା ଘଂ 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 ଘର୍ଗ ଦୀର୍ଘା ଘନ ଘନ ଗମ୍ଭୀରା ପାତୁ ମା ଘୋର ରୂପା, ପାତୁ ମା ଘୋର ରୂପା। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଶରଣ ଶରଣ ସର୍ବକାରଣର କାରଣ, ପଦ୍ମ ପଲାଶୟ ପଦ୍ମାକ୍ଷଲୋଚନ ନୀଳାଦ୍ରିନାଥ ନୀଳାଦ୍ରି ସିଂହ ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଜନ୍ମର ଅନନ୍ତ କୋଟି ପ୍ରଣିପାତ ଘେନା ହଉ ମହାପ୍ରଭୁ, ଅନନ୍ତ କୋଟି ପ୍ରଣିପାତ ଘେନା ହଉ ବଡ଼ବାଡ଼ର ସାମନ୍ତ, ବଡ଼ବାଡ଼ର ସାମନ୍ତ। ହେ ପ୍ରଭୁ, ଇଏ ସଂସାର ରକ୍ଷକ, ସଂସାର ଦାବ ନାଳ ନାଳରେ ଇଏ ସମସ୍ତେ ଆମେ ବିଚ୍ଛୁରିତ ହୋଇ କେବଳ ଆପଣଙ୍କ ସାହାରା ଟିକେ ଖୋଜୁଛୁ। ହେ ପ୍ରଭୁ, ବର୍ତ୍ତମାନ ସୁନ୍ଦର ଭାବରେ ଆପଣ ଶ୍ରବଣ କରୁଥିଲେ ମୋର ଦକ୍ଷିଣ ପାର୍ଶ୍ୱରେ, ବର୍ତ୍ତମାନ ସୁନ୍ଦର ଭାବରେ ଆପଣଙ୍କୁ ହରି କଥାରେ, ଇଏ ପ୍ରେମ କଥାରେ, ଇଏ ଜଗନ୍ନାଥଙ୍କ କଥାରେ ଆପ୍ୟାୟିତ କରୁଥିଲେ। ଆହା, ଦେଖୁଛନ୍ତି ଆପଣ, ଆଜି ହେଉଛି ପ୍ରଭୁଙ୍କର ଆଡ଼ପ ବିଜେ। ଏ ଆଡ଼ପ ବିଜୟରେ ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି। ଆଜି ଶରଧାବାଲି ଉପରେ ତିନୋଟି ରଥ, ତିନୋଟି ରଥ ଉପରେ ପ୍ରଭୁ ମହାପ୍ରଭୁମାନେ ଆରୂଢ଼ ହୋଇକରି ଅଛନ୍ତି। କେବଳ ବିଜୟ କରିବେ। ଇଏ ବିଜୟ କରିବା ପାଇଁ ସମସ୍ତ ପ୍ରସ୍ତୁତ ନିର୍ଘଣ୍ଟ ହେଲେ ସୁଦ୍ଧା ପ୍ରଭୁଙ୍କର ଇଚ୍ଛା। ଶାସ୍ତ୍ର କହନ୍ତି, ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ଭଗବାନଙ୍କ ଇଚ୍ଛାରେ ସମସ୍ତ କଥା ପୂରଣ ହୁଏ। ଏଇ ନ୍ୟାୟରେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଧୀରେ ଧୀରେ ଜନମାନସ ଜନ ଏବଂ ଭକ୍ତମାନେ ଧୀରେ ଧୀରେ ବଢ଼ିଲେଣି। ଏଠି ଆପଣ ଦେଖୁଛନ୍ତି ଏଇ ନାକଚଣା ଦ୍ୱାର, ଏ ସିଂହଦ୍ୱାର, ଏ ସିଂହଦ୍ୱାରରେ ଧୀରେ ଧୀରେ ଜନସମାଗମ ହେଲେଣି ପ୍ରଭୁଙ୍କର ଆଡ଼ପ ବିଜୟ ଦର୍ଶନ କରିବା ପାଇଁ। କୃତାର୍ଥ ହେଇଯିବ ପ୍ରଭୁ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ୟାକୁ ଦର୍ଶନ କରି ଜୀବ ଅନନ୍ତ କୋଟି ଜନ୍ମର ଅନନ୍ତ କୋଟି ପାପକୁ ପ୍ରକ୍ଷାଳନ କରେ ପ୍ରଭୁ। ଅବଲୋକନ କରୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ପ୍ରଭୁ କାଳିଆ ଶାନ୍ତ ବିରାଜମାନ କରିଛନ୍ତି ରଥରେ। ମା କାମ୍ପିଲେ ବାସିନୀ ସୁଭଦ୍ରିକେ ବିରାଜମାନ କରିଛନ୍ତି ରଥିରେ ଏବଂ ବଡ଼ବାଡ଼ର ସାମନ୍ତ ବଳିୟାର ଭୁଜ ପ୍ରଭୁ ବିରାଜମାନ କରିଛନ୍ତି ତାଳ ଧ୍ୱଜ ରଥରେ। ଆହା, ଏଇ ଯେଉଁ ଦିବ୍ୟ ମୁହୂର୍ତ୍ତ ବର୍ତ୍ତମାନ କହୁ କହୁ ଦେଖାଦେଲେଣି ମା କାମ୍ପିଲେ ବାସିନୀ ସୁଭଦ୍ରିକେ। ଇଏ ସୁଭଦ୍ରେ କିଏ ଜଗତରେ କିଏ କହେ ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା। ଇଏ ପରା ମା, ଇଏ ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଆରେ ଅଳି ଅର୍ଦ୍ଦଳି ସହିବ କିଏ? ମା କେବଳ ସହିବ। ମା ବିନା ଇଏ ସଂସାରରେ କାହାର ରାହା ନାହିଁ। ସେଇଭଳି ଭାବରେ ଆପଣ ଦେଖିବେ କିଭଳି ଭାବରେ ବଡ଼ବାଡ଼ର ସାମନ୍ତ ବଳିୟାର ଭୁଜଙ୍କ ଏବଂ ଜଗନ୍ନାଥଙ୍କର ଠିକ ମଧ୍ୟ ଭାଗରେ ମା ବିରାଜମାନ କରିଛନ୍ତି। ଇଏ କିଏ ପ୍ରଶ୍ନ ପଚାରିଲେ ଜିଜ୍ଞାସୁ, ଇଏ ମା କିଏ? ନା ଇଏ ମା କେବଳ ହେଉଛି ଶକ୍ତି ରୂପିଣୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମೋ ନମଃ। ଇଏ ଶକ୍ତି ରୂପରେ ବିଦ୍ୟମାନ ଅଛନ୍ତି। ଇଏ ଶକ୍ତି କାହାକୁ ପ୍ରଦାନ କରନ୍ତି? ନା ଇଏ ଚରାଚର ହିତାର୍ଥେ, ଇଏ ଚରାଚର ଜନମାନସକୁ କେବଳ ଶକ୍ତି ପ୍ରଦାନ କରିଛନ୍ତି। ଦେଖୁଛନ୍ତି ଆପଣ କିଭଳି ଭାବରେ ମାଙ୍କର ବାମ ଭାଗରେ ଦଣ୍ଡାୟମାନ ଅଛନ୍ତି ଚକ୍ରରାଜ ସୁଦର୍ଶନ। ସୁଦର୍ଶନ ଏଠି ଆଉ ଚକ୍ରିକାର ନାହାନ୍ତି, ଖମ୍ବାକୃତି ହେଇଛନ୍ତି। କାରଣ ଇଏ ଧାମରେ ସବୁ ଭିନ୍ନ। ଇଏ ଧାମରେ ହେଉଛି ସମସ୍ତ ନିୟମକୁ ଅତିକ୍ରମ କରି ମୋର ଜଗନ୍ନାଥ ସଂସ୍କୃତି। ଇଏ ଜଗନ୍ନାଥ ସଂସ୍କୃତି ବିଶ୍ୱରେ ଯଦି ଆପଣ କେଉଁ ମନ୍ଦିରରେ ଖୋଜିବେ ଏଭଳି ସଂସ୍କୃତି ପାଇବେନି। ବିଶ୍ୱରେ ଯଦି କେଉଁଠି ଏ ସଂସ୍କୃତି ଖୋଜିବେ ଏଭଳି ବିରଳ ସଂସ୍କୃତି ପାଇବେନି। ବିଶ୍ୱରେ ଯଦି ଏଇ ସଂସ୍କୃତି କେଉଁଠି ଖୋଜିବେ ଏମିତି ଓଲଟା ସଂସ୍କୃତି କେଉଁଠି ପାଇବେନି। କାରଣ ଆପଣ ଯାହା ଚିନ୍ତା କରିବେ ଇଏ ସଂସ୍କୃତିରେ, ଇଏ ଜଗନ୍ନାଥ ଧାମରେ ସବୁ ଓଲଟି ଯାଏ। ଆମେ ଯାହା ଚିନ୍ତା କରୁ ଇଏ ସମସ୍ତ ଓଲଟା ହେଇଯାଏ। ଆପଣ ଦେଖିବେ ଇଏ ପ୍ରଭୁଙ୍କ କ୍ଷେତ୍ରରେ ଇଏ ସମସ୍ତ ନଗ୍ନ ଭଗ୍ନ। ଅନ୍ୟ ଜାଗାରେ ଦେଖିବେ ଭଙ୍ଗା ରୁଜାକୁ ପୂଜା କରାଯାଏନି, ପାତାଳି କରାଯାଏ। କିନ୍ତୁ ପ୍ରଭୁଙ୍କ କ୍ଷେତ୍ରରେ ନଗ୍ନ ଭଗ୍ନ ପ୍ରପୂଜ୍ୟତେ, ପୂଜା କରାଯାଏ। କାରଣ ଏଠି ସମସ୍ତଙ୍କୁ ସମାନ କରାଯାଏ। ଏଠି ଭଙ୍ଗା କାହାଳି ବାଜେ, ଏଠି ତିନି ଖଣ୍ଡ ହେଇଥିବା କାହାଳିକି ଯୋଡ଼ିକିରି ପ୍ରଭୁଙ୍କର ମଙ୍ଗଳାର୍ପଣରେ ବିଜୟ କାହାଳି ବାଜେ। କାରଣ ଏଠି ସବୁ ଭଙ୍ଗା କାମରେ ଲାଗେ, ସବୁଠି ଭଲରେ କାମ ଲାଗିଲା ବେଳେ ହେ ପ୍ରଭୁ ଏଠି ଆପଣ ଭଙ୍ଗାକୁ କାମରେ ଲଗେଇ ଦିଅନ୍ତି। କାହିଁକି ନା ସଂସାରକୁ ଯିଏ ଭାଙ୍ଗି ଦେଇଛି, ଇଏ ସଂସାରର ଦୁଃଖକୁ ସଂସାରର ସୁଖକୁ, ଏ ସଂସାରର ବୈଭବକୁ ଯିଏ ଭାଙ୍ଗି ଆପଣଙ୍କ ଚରଣାର ବିନ୍ଦରେ ସମର୍ପଣ କରିଦେଇଛି ନା, ଆପଣ ତାକୁ ଅତି ନିଜର କରି ନେଇଯାଆନ୍ତି। ଆହା, ମା ହଳଦୀମୁଖୀ ସୁମୁଖୀ ସୁଲୋଚନୀ କିଭଳି ଭାବରେ ପରିଦୃଷ୍ଟ ହେଉଛନ୍ତି ବର୍ତ୍ତମାନ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି। କାହିଁକି ମା କଥା ମନେ ପଡ଼ିଯାଉଛି। ମା ସଜେଇ ରଖିଛି ନିଜର ଘର। ୟାକୁ ଗୁଣ୍ଡିଚା ବାଡ଼ି କହନ୍ତି, ୟାକୁ କନକପୁର ମଧ୍ୟ କହନ୍ତି। ଇଏ କନକପୁର ସଜେଇ ହେଇଛି ଆଜି ମାଙ୍କ ପାଇଁ, କାରଣ ଅନେକ ଦିନ ପରେ ମୋ ପୁତ୍ରମାନେ ଆସୁଛନ୍ତି, ସମସ୍ତଙ୍କ ପାଇଁ ସଜେଇ ହେଇଛନ୍ତି ମା ଗୁଣ୍ଡିଚା। ଯେଭଳି ଭାବରେ ଆମେ ଯେତେବେଳେ ବାହାରେ ଥାଉ, ଘରକୁ ଫେରିଯାଉ, ମା ମନରେ ଯେତିକି ଆନନ୍ଦ ସୃଷ୍ଟି ହୁଏ, ଠିକ୍ ସେଇଭଳି ଭାବରେ ଯଥା ଦେବେ ତଥା ଦେହେ, ଏଇ ନ୍ୟାୟରେ ଆଜି ମାଙ୍କର ମନ ଅତି ଆନନ୍ଦ ଭାବ ସୃଷ୍ଟି ହେଇଛି।